ନମସ୍କାର, ସିନେ ଝଲକର ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜିର ଏପିସୋଡରେ ଆମେ ଦେଖିବା ଫିଲ୍ମି ଦୁନିଆର କିଛି ହାଇଲାଇଟ୍ସ, ଲେଟେଷ୍ଟ ଅପଡେଟ୍ସ, ଗସିପ୍ ଆଉ ଗପସପ୍ ବାବଦରେ। ତେବେ ବିଲକୁଲ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଶୋ। ସୋ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଦେଖିବା ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ ଜିତିଲା ନାଟୁ ନାଟୁ ଗୀତ, ଓସ୍କାରରେ ସାମିଲ ହେଲା ଭାରତୀୟ ଫିଲ୍ମ କାନ୍ତାରା, ଓସ୍କାର ଦୌଡରେ ସାମିଲ ହେଲା ବଲିଉଡ ଫିଲ୍ମ ଦ କଶ୍ମୀର ଫାଇଲ୍, ପଠାନ ସହ ଜବରଦସ୍ତ କମବ୍ୟାକ କଲେ ଶାହରୁଖ, କେବେ ହେବ ରିଲିଜ୍ କେଜିଏଫ୍ ଚାପ୍ଟର-3। ସୋ ଫ୍ରେଣ୍ଡସ୍, ଏହିସବୁ ଅପଡେଟ୍ ସହ ଆଗକୁ ନେବା ଆଜିର ଶୋକୁ। ହଲିଉଡରେ ଭାରତର ଜଲବା। ହଲିଉଡର ଅନ୍ୟତମ ସମ୍ମାନଜନକ ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ ହାତେଇଲା ଗତବର୍ଷର ସୁପରହିଟ୍ ଫିଲ୍ମ RRR। SS ରାଜାମୌଲିଙ୍କ ଏହି ଫିଲ୍ମ ନାଟୁ ନାଟୁ ଗୀତକୁ ଶ୍ରେଷ୍ଠ ଅରିଜିନାଲ ଗୀତର ଆୱାର୍ଡ ମିଳିଛି। ଜୁନିୟର NTR ଓ ରାମଚରଣଙ୍କ ଅଭିନୀତ ଏହି ଗୀତ ଭାରତୀୟ ସିନେମା ପାଇଁ ଗର୍ବ ଆଣିଦେଇଛି। RRR ଫିଲ୍ମ ଦୁଇଟି କ୍ୟାଟେଗୋରୀ ପାଇଁ ଗୋଲ୍ଡେନ୍ ଆୱାର୍ଡରେ ନମିନେଟ୍ ହୋଇଥିଲା। ଏହାକୁ ନନ୍ ଇଂଲିଶ ଲାଙ୍ଗୁଏଜ ଏବଂ best original song motion picture ପାଇଁ ନମିନେଟ୍ କରାଯାଇଥିଲା। RRR ହେଉଛି ଦି ଗୋଲ୍ଡେନ୍ ଗ୍ଲୋବ୍ ପୁରସ୍କାର ଜିତିଥିବା ପ୍ରଥମ ଭାରତୀୟ ଫିଲ୍ମ। RRRର ନାଟୁ ନାଟୁ ଗୀତ 2022ର ହିଟ୍ ଟ୍ରାକ୍ସ ମଧ୍ୟରୁ ଗୋଟିଏ। ଏହାକୁ ତେଲୁଗୁ ଭର୍ଜନରେ veteran music director MM Keeravani compose କରିଛନ୍ତି। ଏହି ପୁରସ୍କାର ଗ୍ରହଣ କରିବା ପାଇଁ ନିର୍ଦ୍ଦେଶକ ରାଜାମୌଲି, ଅଭିନେତା ଜୁନିୟର NTR ଏବଂ ରାମଚରଣ କାଲିଫର୍ଣ୍ଣିଆରେ ଉପସ୍ଥିତ ଥିଲେ। 2022 ବର୍ଷର ସାଉଥ୍ ହିଟ୍ ଚଳଚ୍ଚିତ୍ର କଥା ଉଠିଲେ ରିଷଭ ସେଠୀଙ୍କ ଫିଲ୍ମ କାନ୍ତାରା ଏକ ବଡ଼ ହିଟ୍ ଭାବରେ ସାମ୍ନାକୁ ଆସେ। ତେବେ 2023 ବର୍ଷର ଅସ୍କର ନାମାଙ୍କନରେ ଦୁଇଟି ବର୍ଗରେ ଏହାକୁ ସ୍ଥାନ ମିଳିଛି। ଏହି ଫିଲ୍ମଟି ଅସ୍କରର ଦୁଇଟି ବର୍ଗରେ କଣ୍ଟେଣ୍ଟ ଲିଷ୍ଟରେ ସ୍ଥାନ ପାଇଛି। ଏହାକୁ ଶ୍ରେଷ୍ଠ ଚଳଚ୍ଚିତ୍ର ଏବଂ ଶ୍ରେଷ୍ଠ ଅଭିନେତା ବର୍ଗରେ ସାମିଲ କରାଯାଇଛି। ଫିଲ୍ମ ରିଲିଜ୍ ହେବାର ଅନେକ ଦିନ ବିତି ଯାଇଥିଲେ ବି ଏହାକୁ ନେଇ ଚର୍ଚ୍ଚା ଆଜି ଯାଏଁ କମିନି। ଏବେ ଅସ୍କରକୁ ନେଇ ଯେଉଁ ଖବର ଆସିଛି, ତାହା ଚଳଚ୍ଚିତ୍ର ଟିମ୍ ଓ ଭାରତୀୟ ସିନେମା ପାଇଁ ଏକ ବଡ଼ ଖବର। ରାଜାମୌଲିଙ୍କ ଫିଲ୍ମ RRR ଏବଂ ଚେଲୋ ଶୋ ପରେ ଅସ୍କର ଦୌଡ଼ରେ କାନ୍ତାରାର ନାମ ମଧ୍ୟ ସାମିଲ କରାଯାଇଛି। ଏହି ଫିଲ୍ମରେ ରିଷଭ ସେଠୀ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଏବଂ ସେ ଏହି ଫିଲ୍ମଟି ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ। ଏହି ଖୁସି ଖବରକୁ ହୋମଲେ ଫିଲ୍ମସ୍ ଟ୍ୱିଟର ମାଧ୍ୟମରେ ସେୟାର କରିଛି। କାନ୍ତାରା ଶ୍ରେଷ୍ଠ ଚଳଚ୍ଚିତ୍ର ଏବଂ ଶ୍ରେଷ୍ଠ ଅଭିନେତା ବର୍ଗରେ ଯୋଗ୍ୟତା ଅର୍ଜନ କରିଛି। ଗତବର୍ଷର ବଲିଉଡର ସୁପରହିଟ୍ ଫିଲ୍ମ ଦ କଶ୍ମୀର ଫାଇଲ୍ସ ଓସ୍କାର ଦୌଡ଼ରେ ସାମିଲ ହୋଇ ଚର୍ଚ୍ଚାକୁ ଆସିଛି। ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀଙ୍କ ଫିଲ୍ମ ଦ କଶ୍ମୀର ଫାଇଲ୍ସ ଅସ୍କର 2023 ପାଇଁ ସର୍ଟଲିଷ୍ଟ ହୋଇସାରିଛି। କେବଳ ଏତିକି ନୁହେଁ, ଫିଲ୍ମର ଲିଡ୍ ଅଭିନେତା ଅନୁପମ ଖେରଙ୍କ ନାଁ ମଧ୍ୟ ଅସ୍କରର ବେଷ୍ଟ ଆକ୍ଟର କ୍ୟାଟେଗୋରୀରେ ସର୍ଟଲିଷ୍ଟ ହୋଇଛି। ଦ କଶ୍ମୀର ଫାଇଲ୍ସର ସଫଳତାକୁ ନେଇ ଅଭିନେତା ଅନୁପମ ଖେର ଟ୍ୱିଟ୍ କରିଛନ୍ତି। ସେ ଲେଖିଛନ୍ତି, ଗୋଟିଏ ଫିଲ୍ମ ଭାବେ ଦ କଶ୍ମୀର ଫାଇଲ୍ସକୁ ଅସ୍କର 2023ରେ ବେଷ୍ଟ ଫିଲ୍ମ ଓ ବେଷ୍ଟ ଆକ୍ଟର କ୍ୟାଟେଗୋରୀରେ ସାମିଲ କରାଯାଇଥିବାରୁ ଖୁସି ଲାଗୁଛି। ସର୍ଟଲିଷ୍ଟ ଭାବେ ବି ଏହା ଆମ ପାଇଁ ବଡ଼ ସଫଳତା। ଲିଷ୍ଟରେ ସାମିଲ ହୋଇଥିବା ଅନ୍ୟ ଭାରତୀୟ ଫିଲ୍ମକୁ ମୋ ପକ୍ଷରୁ ଶୁଭେଚ୍ଛା। ବିବେକ ଅଗ୍ନିହୋତ୍ରୀଙ୍କ ଫିଲ୍ମ ଦ କଶ୍ମୀର ଫାଇଲ୍ସ ଅନେକ ବିବାଦ ମଧ୍ୟକୁ ଆସିଥିଲେ ବି ଅଭିନେତା ଅନୁପମ ଖେର ଏଥିରେ ତାଙ୍କର ଅଭିନୟ 100% ଦେଇଛନ୍ତି। ଏହାର ଯେତେ ପ୍ରଶଂସା କଲେ ବି କମ୍ ହେବ। ଜଣେ ବରିଷ୍ଠ ଅଭିନେତା ଭାବେ ବର୍ତ୍ତମାନ ସମୟ ଗର୍ବ କରିବାର ସମୟ। ଅନୁପମଙ୍କ ବ୍ୟତୀତ ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ ବି ଫିଲ୍ମର ସଫଳତାକୁ ନେଇ ଖୁସି ପ୍ରକାଶ କରିଛନ୍ତି। ତେବେ ଅସ୍କର 2023 ଲିଷ୍ଟରେ ଆଲିଆ ଭଟ୍ଟଙ୍କ ଅଭିନୀତ ଫିଲ୍ମ ଗଙ୍ଗୁବାଇ କାଠିଆବାଡ଼ି ବି ସର୍ଟଲିଷ୍ଟ ହୋଇଛି। ଏହା ସହ ମାଧବନଙ୍କ ଦ୍ୱାରା ନିର୍ଦ୍ଦେଶିତ ଫିଲ୍ମ ରକେଟ୍ରି ଦ ନମ୍ବି ଇଫେକ୍ଟସ୍ ମଧ୍ୟ ଅସ୍କାର ଦୌଡ଼ରେ ସାମିଲ ହୋଇଛି। ଶାହରୁଖ ଖାନ, ଜନ୍ ଆବ୍ରାହମ, ଦୀପିକା ପାଦୁକୋନଙ୍କ ଦ୍ୱାରା ଅଭିନୀତ ଫିଲ୍ମ ପଠାନକୁ ନେଇ ବେଶ କିଛି ଦିନ ହେବ ଚର୍ଚ୍ଚା ଲାଗି ରହିଛି। ଫିଲ୍ମ ରିଲିଜ୍ ପୂର୍ବରୁ ପ୍ରଶଂସକଙ୍କ ଅପେକ୍ଷା କରି ରହିଥିଲେ ଏହାର ଟ୍ରେଲରକୁ। ଏବେ ପ୍ରଶଂସକଙ୍କ ଅପେକ୍ଷାର ଅନ୍ତ ହୋଇଛି, ରିଲିଜ୍ ହୋଇଛି ପଠାନର ଟ୍ରେଲର। ଏହା ତିନୋଟି ଭାଷା ହିନ୍ଦୀ, ତାମିଲ ଓ ତେଲୁଗୁରେ ରିଲିଜ୍ କରାଯାଇଛି। ଏଥିରେ ତିନି କଳାକାରଙ୍କ ଜବରଦସ୍ତ ଅନ୍ଦାଜ ଦେଖିବାକୁ ମିଳିଛି। ତେବେ ସୋସିଆଲ ମିଡିଆ ୟୁଜର୍ସ ଟ୍ରେଲରକୁ ଖୁବ୍ ପସନ୍ଦ କରୁଛନ୍ତି। ଟ୍ରେଲରରେ ଆକ୍ସନ ସହ ହିରୋପନ୍ତି, ରୋମାନ୍ସ ଓ କମେଡି ବି ଦେଖିବାକୁ ମିଳିଛି। ତେବେ ବେସରମ ରଙ୍ଗ ଗୀତରେ ମସ୍ତାନୀ ଗର୍ଲ ଦୀପିକା ପାଦୁକୋନଙ୍କ ଗେରୁଆ ରଙ୍ଗର ବିକିନି ପାଇଁ ବିବାଦ ଲାଗି ରହିଥିବା ବେଳେ ଫିଲ୍ମକୁ ନେଇ ବୟକଟ୍ ଟ୍ରେଣ୍ଡ ଜୋର ଧରିଥିଲା।
ସିଦ୍ଧାର୍ଥ ଆନନ୍ଦଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ଫିଲ୍ମ 25 ଜାନୁଆରୀ 2023ରେ ରିଲିଜ୍ ହେବାକୁ ଯାଉଛି। ଗୋଟିଏ ପଟେ ପ୍ରଶଂସକ ଫିଲ୍ମର ରିଲିଜ୍କୁ ଅପେକ୍ଷା କରିଥିବା ବେଳେ ଅନ୍ୟପଟେ ଟ୍ରୋଲର୍ସ ଏହାକୁ ବିରୋଧ କରିଚାଲିଛନ୍ତି। ୟଶ ଷ୍ଟାରର କେଜିଏଫ୍ ଚାପ୍ଟର 2 2022ର ସର୍ବାଧିକ ଆୟ କରିଥିବା ଫିଲ୍ମ। ପ୍ୟାନ୍ ଇଣ୍ଡିଆ ଏହି କନ୍ନଡ଼ ଫିଲ୍ମ ଦେଶ ତଥା ବିଦେଶରେ ମଧ୍ୟ ବିପୁଳ ଅର୍ଥ ସଂଗ୍ରହ କରିଥିଲା। ରକି ଭାଇଙ୍କ ଆକ୍ସନରେ ବିମୋହିତ ପ୍ରଶଂସକମାନେ ଉତ୍ସାହର ସହିତ ତାଙ୍କର ତୃତୀୟ ପାର୍ଟକୁ ଅପେକ୍ଷା କରିଛନ୍ତି। ତେବେ ୟଶଙ୍କ ଜନ୍ମଦିନ ଅବସରରେ କେଜିଏଫ୍ 3 ସମ୍ପର୍କରେ ଏଭଳି ଏକ କଥା ଜାଣିବାକୁ ମିଳିଛି, ଯାହା ଶୁଣିଲେ ୟଶଙ୍କ ପ୍ରଶଂସକ ଟିକେ ନିରାଶ ହେବେ। ହମ୍ବଲ ଫିଲ୍ମସ୍ ପ୍ରତିଷ୍ଠାତା ବିଜୟ କିରଗନ୍ଦୁର ନିକଟରେ କହିଛନ୍ତି, କେଜିଏଫ୍ ଚାପ୍ଟର 3ର କାମ ଆରମ୍ଭ ହୋଇଛି। କେଜିଏଫ୍ 1 2018ରେ ରିଲିଜ୍ ହୋଇଥିଲା ଏବଂ ବକ୍ସ ଅଫିସରେ ଏହା ସୁପର ଡୁପର ହୋଇଥିଲା। ଏହାର 4 ବର୍ଷ ପରେ କେଜିଏଫ୍ ଚାପ୍ଟର 2 ଫ୍ରାଞ୍ଚାଇଜ୍ ଏକ ବ୍ରାଣ୍ଡରେ ପରିଣତ ହେଲା, କାରଣ ଏହା ବିଶ୍ୱରେ 1200 କୋଟି ଅତିକ୍ରମ କରିଥିଲା। ଦର୍ଶକଙ୍କର ଏତେ ଭଲ ପାଇବା ସହିତ ୟଶଙ୍କ ବ୍ୟତୀତ ଆଉ କିଏ ରକିଙ୍କ ଭୂମିକାରେ କଳ୍ପନା କରିବା କଷ୍ଟକର। ମାତ୍ର ହମ୍ବଲ ଫିଲ୍ମସର ବିଜୟ କିରଗନ୍ଦୁର ଏ ସମ୍ପର୍କରେ ଏକ ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଛନ୍ତି। ବିଜୟ କହିଛନ୍ତି, କେଜିଏଫ୍ ଚାପ୍ଟର 3 ପାଇଁ କାମ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ନିର୍ଦ୍ଦେଶକ ପ୍ରଶାନ୍ତ ନୀଲ ବ୍ୟସ୍ତ ଅଛନ୍ତି, ତେଣୁ ବିଳମ୍ବ ହେଉଛି। ସେ କହିଛନ୍ତି, ପାର୍ଟ 3 2025ରେ ମୁକ୍ତିଲାଭ କରିବ ବୋଲି ଆଶା କରାଯାଉଛି। କେବଳ ଏତିକି ନୁହଁ, ପାଞ୍ଚଟି ଭାଷାରେ କେଜିଏଫ୍ ପ୍ରସ୍ତୁତ କରିବାକୁ ମଧ୍ୟ ପ୍ରସ୍ତୁତି ଚାଲିଥିବା ସେ କହିଛନ୍ତି। ସୋ ଫ୍ରେଣ୍ଡସ୍, ଏବେ ତ ସମୟ ସରିଛି ସିନେ ଝଲକର ଆଜିର ଏପିସୋଡଟିକୁ ଏଇଠି ରଖିବାକୁ ହେବ। ତେବେ ମୋ ସହିତ ଦେଖା ହେବ ସିନେ ଝଲକର ଆଉ ଏକ ଏପିସୋଡରେ ଆହୁରି ଲେଟେଷ୍ଟ ଅପଡେଟ୍ ସହିତ। Till then, take care, bye, and yes, if you like this video, press the like button, do subscribe to Dharitri Live.
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.